ଏୟାର ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ହାତୀ ମଣିଷ ମୁହାଁମୁହିଁ, ଦୁଇ ଜଣ ଗୁରୁତର। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ରାଜନଗର ରେଞ୍ଜଠାରେ। ପ୍ରକାଶ ଥାଉ କି, ରାଜନଗର ରେଞ୍ଜ କେନ୍ଦେଇପଶି ଏବଂ ଡେଣୁଆ ମଧ୍ୟବର୍ତ୍ତୀ ନାଳ ନିକଟରେ 27 ଟିକିଆ ହାତୀପଲ ଅବସ୍ଥାନ କରୁଛନ୍ତି। ପ୍ରତ୍ୟେକ ଗାଁ ଗହଳିରେ ବର୍ତ୍ତମାନ ଦୁର୍ଗାପୂଜା ଓ ମା ଗଜଲକ୍ଷ୍ମୀଙ୍କ ପୂଜା ଆସର ଧୁମଧାମରେ ପ୍ରସ୍ତୁତି ପର୍ବ ଚାଲିଥିବା ବେଳେ ସୁଦୂର ମୟୂରଭଞ୍ଜ ସୀମାନ୍ତରୁ 27 ଟିକିଆ ବଣୁଆ ହାତୀପଲ ଆସି ଉପଦ୍ରବ କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ଚାଷୀ କୂଳମାନଙ୍କର ଧାନ କିଆରିରେ ଧାନ ପାଚି ଲାଲ ଦେଖାଯାଉଥିବା ବେଳେ ହାତୀଙ୍କ ଏଭଳି ଉପଦ୍ରବ ଚାଷୀ କୂଳ ପାଇଁ ଆଶଙ୍କାର ମୂଳ କାରଣ ବୋଲି ଜଣାପଡ଼ୁଛି। ଆଜି ବଣୁଆ ହାତୀପଲ କେନ୍ଦେଇପଶି ସ୍ଥିତ କାଜୁ ଜଙ୍ଗଲ ମଧ୍ୟରେ ଦିନସାରା ରହିଥିବା ବେଳେ ଲାଗୁଛି ଦେଖଣାହାରୀମାନଙ୍କ ଦ୍ୱାରା ଏକ ମେଳାର ଭ୍ରମ ସୃଷ୍ଟି କରୁଛି। ଆଜି ହାତୀ ଓ ମଣିଷର ଲଢ଼େଇ ଭିତରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ହାତୀ ଘଉଡ଼ାଇବା ପାଇଁ ଯାଇଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ବଣୁଆ ହାତୀ ଆତର୍କିତ ଆକ୍ରମଣ କରିଥିବା ବେଳେ ଲୋକ ଦୁଇ ଜଣଙ୍କର ହାତ ଗୋଡ଼ ଭାଙ୍ଗି ଯାଇଥିବା ଅନୁମାନ କରାଯାଉଛି। ଲୋକ ଦୁଇ ଜଣଙ୍କୁ ହାତୀ ସୁରକ୍ଷା ଯାନ ସାହାଯ୍ୟରେ କେନ୍ଦୁଝର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏଠାରେ ପରିସ୍ଥିତି ଜଟିଳ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଶୁଣିବା ପାଇଁ ମିଳୁଛି। ଲୋକଙ୍କ ଭିଡ଼ ଭିତରେ ଲୋକ ଦୁଇ ଜଣଙ୍କର ସଠିକ୍ ପରିଚୟ ଆମର ହସ୍ତଗତ ହୋଇପାରିନାହିଁ। ଏଭଳି ହାତୀ ଉପଦ୍ରବ ଲାଗି ରହିଲେ ଚାଷୀଙ୍କ ମଧ୍ୟରେ କୋକୁଆ ଭୟ ଲାଗି ରହିବ। କେନ୍ଦୁଝର ପାଟଣାରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, ଏୟାର ମିଡ଼ିଆ ଲାଇଭ୍।